ଇଗ୍ନୋ ତରଫରୁ ରହିଛି notice, the last date for re-registration for all program offered ODL online mode ଯେଉଁଗୁଡ଼ିକ ଅଫର୍ କରାଯାଇଛି for the January 2024 session has been extended till 15th February. 15th February ପର୍ଯ୍ୟନ୍ତ ସବୁ କୋର୍ସର ଡେଟ୍ ଲାଇନ୍ ଏକ୍ସଟେଣ୍ଡ ହେଇଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୃଷ୍ଠା ତରଫରୁ ଲେଟର ନମ୍ବର 18, 30/1/24ରେ ଅନରେବଲ୍ ଗଭର୍ଣ୍ଣରଙ୍କୁ ଦିଆଯାଇଛି memorandum. We, the primary school teacher organized under the banner of Primary School Teachers Association, Odisha, beg to draw your kind attention to the denial of democratic rights to hold a dharna in the state capital for public expression of our grievance and genuine demands. Like every democratic organization and association, we have sought permission from police to hold this dharna. ତ ସେମାନେ ପରମିସନ୍ ମାଗିଥିଲେ ଧାରଣା କରିବା ପାଇଁ। Instead of listening to us and redressing our grievances, the fundamental rights of the citizen and their association granted in the Indian Constitution have been undermined. We sincerely request you kind self to intervene and protect the constitutional right of citizens. ତ ପରମିସନ୍ ବଦଳରେ ତାଙ୍କୁ ଶୁଣାଯାଇନଥିଲା, ସେଥିପାଇଁ ସେମାନଙ୍କର ଅଧିକାରକୁ ଜାହିର କରିଛନ୍ତି। ଡିମାଣ୍ଡସ୍ ରହିଛି ଆବୋଲିସନ୍ କରିବା ପାଇଁ contractual appointment of elementary teachers, regularisation କରିବା ପାଇଁ ଜୁନିୟର ଟିଚରମାନଙ୍କୁ, କାଉଣ୍ଟିଂ କରିବା ପାଇଁ 6 ଇୟର୍ ସର୍ଭିସ୍ 2001, ନୋସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ଏବଂ ଯେଉଁଟାକି 16/10/22ରେ ସମସ୍ତ ଡିପାର୍ଟମେଣ୍ଟ ପାଇଁ ହେଇଛି। Providing central scale of pay elementary ଟିଚରମାନଙ୍କୁ 35,400 initial grade pay, initial pay ହିସାବରେ ରିଷ୍ଟୋରେସନ୍ କରିବା ପାଇଁ ଓଲ୍ଡ ପେନ୍ସନ୍ ସ୍କିମ୍। ରାଜ୍ୟପାଳଙ୍କୁ ଦିଆଯାଇଛି ଦାବିପତ୍ର। ଆଉ ଡିପିସି ଅଫିସ୍ ରହିଛି ଗଜପତି, ଗଜପତିରେ ରହିଛି 227, 30/1/24ରେ ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାଷା ସାହିତ୍ୟ ସୃଜନଶୀଳତା ଉତ୍ସବ ନିମନ୍ତେ ନିର୍ଦ୍ଦେଶାବଳୀ ପ୍ରସଙ୍ଗ ସୂଚନା ରହିଛି। ଓସେପାର ପତ୍ର ସଂଖ୍ୟାକୁ ରେଫରେନ୍ସ କରାଯାଇଛି। ଏତଦ୍ୱାରା ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଅଛି କି ଚଳିତ ବର୍ଷ ଫେବୃଆରୀ 3ରୁ 5 ତାରିଖ ମଧ୍ୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ଓ ସୃଜନଶୀଳତାକୁ ଉତ୍ସାହିତ କରିବା ନିମନ୍ତେ 3 ତାରିଖ ଦିନ ବିଦ୍ୟାଳୟରେ, 4 ତାରିଖ ଦିନ ବ୍ଲକ ଏବଂ 5 ତାରିଖ ଦିନ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଠାରେ ଉଲ୍ଲେଖ ଥାଉ କି ସମଗ୍ର ଶିକ୍ଷାର ଅଭିନବ ଶିକ୍ଷା ଯୋଜନାରେ ମାତୃଭାଷା ଦିବସରେ ପ୍ରଦର୍ଶନୀ ନିମିତ୍ତ ପ୍ରତ୍ୟେକ ବିଦ୍ୟାଳୟକୁ 3000 ଟଙ୍କା, ଗପ ଶୁଣିବା ଓ କହିବା ପାଇଁ ପ୍ରାଥମିକ ବିଦ୍ୟାଳୟକୁ 1000 ଟଙ୍କାର ଆର୍ଥିକ ଅନୁଦାନ ପ୍ରେରଣ କରାଯାଇଛି। ବିଦ୍ୟାଳୟର ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରିବା ପାଇଁ ଏକ ବିସ୍ତୃତ ନିର୍ଦ୍ଦେଶାବଳୀ ଏତତ୍ସହ ସଂଲଗ୍ନ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍ ରହିଛି Government of Odisha School and Mass Education Department ତରଫରୁ 1924 ଲେଟର ନମ୍ବର 30/1/24ରେ ରହିଛି। From B S Patel, Additional Secretary to ଗଭର୍ଣ୍ଣମେଣ୍ଟକୁ ରହିଛି ଚିଠି। ଚିଠି ରହିଛି ବି ଏସ୍ ପଟେଲଙ୍କ ପାଖରୁ ଅଲ୍ ଡିଓ ଏବଂ ବିଓଙ୍କୁ ରହିଛି। Regularisation of eligible junior teachers as elementary teacher level V. In inviting a reference to the aforesaid subject, I am directed to say that there are junior teachers who will be eligible for regularization in the current calendar year as per the provisions of this department resolution number ରହିଛି ଯେ 1/8/11 ଯେଉଁ ରିଜଲ୍ୟୁସନ୍ ରହିଛି, ସେ ଅନୁସାରେ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବା ପାଇଁ। Therefore, it is requested to initiate the regularization process of eligible junior teacher. Those are going to complete 6 years of continuous and satisfactory service. ଯେଉଁମାନେ କମ୍ପ୍ଲିଟ୍ କରିବା ପାଇଁ ଯାଉଛନ୍ତି 6 ଇୟର୍ସ ଆସିଷ୍ଟାଣ୍ଟ ଟିଚର ଏଗେନଷ୍ଟ ସେମାନଙ୍କୁ ରେଗୁଲାର କରାଯିବ ଲେଭେଲ୍ ଭି ଏରେ as per above referred career advancement policy and furnish the detailed proposal to this department through Director Elementary Education after completing due procedure at your level for further course of action at this end. ତ ନିଶ୍ଚିତ ଦେଖିପାରିବେ ଏଠି ଯାହା ରହିଛି ସୂଚନା ଯେ ଜୁନିୟର ଟିଚର ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ରେଗୁଲାର କରିବା ପାଇଁ କୁହାଯାଇଛି। ଯେଉଁମାନେ କି 2016 ଅର୍ଥାତ୍ 2018 ପୋଷ୍ଟିଂ ପାଇଥିଲେ, ସେମାନେ 2024ରେ ରେଗୁଲାର ହେବା ପାଇଁ ଯାଉଛନ୍ତି। ତ ସରକାର ଏପର୍ଯ୍ୟନ୍ତ ଠିକା ଉଚ୍ଛେଦର କଥା ନାଁ ଧରିନାହାନ୍ତି, କିନ୍ତୁ ଏପଟେ ସେମାନେ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ଯାହାକି ବର୍ତ୍ତମାନର ବଡ଼ ଅପଡ଼େଟ୍ ରହିଛି।
ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ବାଲେଶ୍ୱର ତରଫରୁ 29/1/2024। ଲେଟର୍ ନମ୍ବର ରହିଛି 248। To all BO, ABO cum BRCC, Balasore ଡିଷ୍ଟ୍ରିକ୍ଟରେ ରହିଛି। Utilization of youth and eco club grants for the year 2023-24। 2023-24ର youth and eco club ଗ୍ରାଣ୍ଟକୁ utilise କରିବା ପାଇଁ ରହିଛି instruction. With reference to the subject cited above, I am to intimate you that the limit has already been fixed at all concerned government elementary, secondary level as per statement enclosed with this letter towards utilization of youth and eco club grants for the year 2023-24. The limit amount the stand-alone primary school with class range 1 to 5 is rupees 5000. Elementary upper primary school ରହିଛି ଯାହାକି 1 to V triple I or VI to V triple I rupees 15,000. Secondary ପାଇଁ ରହିଛି 25,000. The OSEPA guideline for conducting this program ରହିଛି, ଯାହାକି ଓସେପାର guideline in enclosed herewith for your reference. You are requested to issue necessary instruction to all concerned schools to utilize these grants strictly as per guideline. OSEPA ରହିଛି ଯେଉଁ guideline. Concerned CRCC will closely monitor these activities in their respective school. Fund must be utilized as per unit cost enclosed with this letter. All schools must be intimated to prepare two sets of documentation at their level in respect of utilization of this grant. ଦୁଇଟି ଡକୁମେଣ୍ଟ ରଖିବେ। Photos of each activities must be taken and kept in the school record for future audit. The items mentioned against serial number 4, 5, 7, 9 and 10 of the unit cost may be made stock entry. Stock entry ମଧ୍ୟ କରାଯିବ। School stock register duly certified by the concerned headmaster. A committee at block level must be constituted with the following members. Monitor ଏବଂ supervise କରିବା ପାଇଁ Block Education Officer, ABO cum BRCC, Nodal Headmaster of Secondary School, CRCC of the concerned cluster. You are therefore requested to intimate to all government schools of your block accordingly to utilize these funds and submit UC along with documentation. UC ମଧ୍ୟ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ କହି ରଖିବୁ, ଦେଖିପାରୁଥିବେ, ପ୍ରଥମେ ନ୍ୟାସନାଲ୍ ୟୁଥ୍ ଡେ 12/1/24 ଯେଉଁଟା ଅବଜର୍ଭ କରିଛନ୍ତି, ସେଥିପାଇଁ 750 ଟଙ୍କା ବୋଥ୍ UP school ଏବଂ ସେକେଣ୍ଡାରୀ ସ୍କୁଲ ପାଇଁ। ଏବଂ ନ୍ୟାସନାଲ୍ ସେଫ୍ଟି ଡେ 4/3ରେ ପ୍ଲାଣ୍ଟେସନ୍ କରିବେ palm tree in the school campus, ଯାହାକି 750, 750। କଲରିଂ ଅଫ୍ ଫ୍ଲାଗ୍ ପୋଷ୍ଟ 1000 ଟଙ୍କା। Provision of sound system with microphone stand alone primary ପାଇଁ ରହିଛି 4500, ଏଠି 5000, ଏଠି ରହିଛି 8000। ବେଜେସ୍, ବେଜ୍ ପାଇଁ ରହିଛି 500, ଏଠି 800, ଏଠି 1000। ନିଶ୍ଚିତ ଭାବେ ଦେଖିପାରୁଥିବେ। ସେମିନାର ହେବ ଆଉ 1500 ଟଙ୍କାର ବଜେଟ୍ ରହିଛି କେବଳ ଅପର ପ୍ରାଇମେରୀ ସେକେଣ୍ଡାରୀ ପାଇଁ। ଦୁଇଟି ଡଷ୍ଟବିନ୍ ଆସିବ 3000 ଟଙ୍କା। ଆନୁଆଲ୍ ମିଟ୍ ୟୁଥ୍ କ୍ଲବ୍ 1200, 1500। Purchase of drum beat, drum beat ଯେଉଁଟା କି ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ରହିଛି ଫର୍ ୟୁଜ୍ ଅଫ୍ ସ୍କୁଲ୍ସ, ସେଇଟା 5000 ଟଙ୍କା ରହିଛି। ପ୍ରାଚୀର ପତ୍ରିକା ନୋଟିସ୍ ବୋର୍ଡ଼ ଡିସପ୍ଲେ ପାଇଁ 1500 ଟଙ୍କା ରହିଛି। Important activities of youth club ଏବଂ ପ୍ରେଜେଣ୍ଟେସନ୍ ଅଫ୍ ପେପର୍ ଏଟସେଟ୍ରା ସେଥିପାଇଁ ରହିଛି। ଡକୁମେଣ୍ଟେସନ୍ ରହିଛି ଫଟୋ ପାଇଁ 1000। ଦେଖିପାରିବେ, ଟୋଟାଲ୍ ଏଠି 5000, ଏଠି 15,000 ଏବଂ ଏଠି 25,000। 4, 7, 9 ଆପଣଙ୍କର ଏଗୁଡ଼ିକ ସବୁ ଷ୍ଟକ୍ ଏଣ୍ଟ୍ରି ହେବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ୟୁଜିସିର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ଶିକ୍ଷା ମନ୍ତ୍ରଣାଳୟ। ସାଧାରଣ ବର୍ଗରୁ ଏସ୍ସି, ଏସ୍ଟି ଓ ଓବିସି ପଦବୀ ପୂରଣ ହେବ ନାହିଁ। ୟୁଜିସି ପ୍ରସ୍ତାବକୁ ଶିକ୍ଷା ମନ୍ତ୍ରଣାଳୟ ପ୍ରତ୍ୟାଖ୍ୟାନ। ୟୁଜିସିର ଡ୍ରାଫ୍ଟ ନିର୍ଦ୍ଦେଶାବଳୀକୁ ନେଇ ବିବାଦ ଉପୁଜିଛି, ଯେଉଁଥିରେ କୁହାଯାଇଛି ଯେ ଏସ୍ସି, ଏସ୍ଟି ଏବଂ ଓବିସି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଯେକୌଣସି ପଦବୀ ଅସଂରକ୍ଷିତ ଘୋଷିତ ହୋଇପାରିବ, ଯଦି ଏହି ବର୍ଗରୁ ପର୍ଯ୍ୟାପ୍ତ ପ୍ରାର୍ଥୀ ଉପଲବ୍ଧ ହୋଇନଥାନ୍ତି। ୟୁଜିସିର ଏହି ପ୍ରସ୍ତାବକୁ ଶିକ୍ଷା ମନ୍ତ୍ରଣାଳୟ ପ୍ରତ୍ୟାଖ୍ୟାନ କରିଛି।
ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ପ୍ରସ୍ତାବକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପ୍ରତ୍ୟାଖ୍ୟାନ କରିଛି। ସଂରକ୍ଷିତ ବର୍ଗର ଏସ୍ସି, ଏସ୍ଟି ଏବଂ ଓବିସିର ପୋଷ୍ଟଗୁଡ଼ିକ ସାଧାରଣ ବର୍ଗରୁ ପୂରଣ ହେବ ନାହିଁ। ସାଧାରଣ ବର୍ଗରୁ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନଗୁଡ଼ିକରେ ଖାଲି ସଂରକ୍ଷିତ ବର୍ଗ ପଦବୀ ପୂରଣ କରିବାକୁ ୟୁଜିସିର ପରାମର୍ଶ ଦେଇଥିଲା, ଯେଉଁଥିରେ ବିବାଦ ବଢ଼ିବାରେ ଲାଗିଛି। ଶିକ୍ଷା ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ସଂରକ୍ଷିତ ବର୍ଗର ଗୋଟିଏ ବି ପଦବୀ ଅସଂରକ୍ଷିତ କରାଯିବ ନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ପୋଷ୍ଟ ମଧ୍ୟ ଅସଂରକ୍ଷିତ ରହିବ ନାହିଁ। ଯେଉଁ କେନ୍ଦ୍ରୀୟ ଶିକ୍ଷା ପ୍ରତିଷ୍ଠାନ ଶିକ୍ଷକ କ୍ୟାଡର ସଂରକ୍ଷଣ ଅଧିନିୟମ 2019 କାର୍ଯ୍ୟକାରୀ ହେବା ପରେ ସଂରକ୍ଷଣ ସମ୍ବନ୍ଧରେ କୌଣସି ଅସ୍ପଷ୍ଟତା ନାହିଁ। ୟୁଜିସି ଚେୟାରମ୍ୟାନ୍ ଏମ୍ ଜଗଦୀଶ କୁମାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଅତୀତରେ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନଗୁଡ଼ିକରେ ସଂରକ୍ଷିତ ବର୍ଗ ପଦବୀ ପାଇଁ କୌଣସି ସଂରକ୍ଷଣ ବାତିଲ କରାଯାଇ ନାହିଁ ଏବଂ ସେପରି ଭବିଷ୍ୟତରେ ମଧ୍ୟ କୌଣସି ସଂରକ୍ଷଣ ବାତିଲ କରାଯିବ ନାହିଁ। ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକରେ ଭାରତ ସରକାରଙ୍କ ସଂରକ୍ଷଣ ନୀତିର କାର୍ଯ୍ୟକାରିତା ପାଇଁ ଡ୍ରାଫ୍ଟ ନିର୍ଦ୍ଦେଶାବଳୀ ଜାନୁଆରୀ 28 ପର୍ଯ୍ୟନ୍ତ ହିତାଧିକାରୀଙ୍କ ମତାମତ ପାଇଁ ସର୍ବସାଧାରଣ ଡୋମେନରେ ଉପଲବ୍ଧ ଅଛି। ପ୍ରକାଶିତ ଡ୍ରାଫ୍ଟକୁ ଅନେକ ସମାଲୋଚନା କରାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ବିଜେପି କେବଳ ଯୁବକମାନଙ୍କ ଚାକିରି ଛଡ଼ାଇବାରେ ବ୍ୟସ୍ତ ଅଛି ଏବଂ କଂଗ୍ରେସ କହିଛି ଶୀଘ୍ର ଏହି ଡ୍ରାଫ୍ଟକୁ ଫେରାଇ ନିଆଯାଉ। ତ ଦେଖିବା ପରବର୍ତ୍ତୀ ଅପଡେଟ୍।
ଆଜି ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର, ସମ୍ମାନିତ ହେବେ 6000 ପ୍ରତିଭା। 8ଟି ସ୍ଥାନରେ 4200 ଅତିଥିଙ୍କ ରହଣି ବ୍ୟବସ୍ଥା। ମୋ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ କାର୍ଯ୍ୟକ୍ରମ ସିଧା ପ୍ରସାରଣ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ବୁଧବାର ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ଗଣଶିକ୍ଷା, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ପଛୁଆ ବର୍ଗ କଲ୍ୟାଣ ବିଭାଗ ଜଗନ୍ନାଥ ସରକାର ଏବଂ ଜଙ୍ଗଲ ଓ ପରିବେଶ ଜଳବାୟୁ ପରିବର୍ତ୍ତନର ପ୍ରଦୀପ କୁମାର ଅମାତ ଯୋଗଦେବେ। ରାଜ୍ୟସ୍ତରୀୟ ପୁରସ୍କାର ବର୍ଗରେ ପ୍ରାୟ 6000 ପ୍ରତିଭାଙ୍କୁ ଚିହ୍ନଟ କରି ପୁରସ୍କୃତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 138 କୋଟି ଟଙ୍କା ଖର୍ଚ୍ଚ ହେଉଛି। UNICEF, UNDC, UNFPA, Magic Box India, Raspberry PI Foundation, Quest Alliance, People for Action, Learning Link Foundation, Khan Academy, Akshara Foundation, Central Square Foundation, Piramal Foundation 10ଟି ସଂସ୍ଥା ଏଥିରେ ମଧ୍ୟ ଭାଗ ନେଉଛନ୍ତି। ଦେଖିବା ପରବର୍ତ୍ତୀ। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ବୈଠକରେ 27 ସଂଗଠନର କର୍ମକର୍ତ୍ତାଙ୍କ ସହ ମନ୍ତ୍ରୀ ସଚିବ ଆଲୋଚନା କରିଛନ୍ତି। ସେମାନଙ୍କ ଦାବି ସମ୍ବନ୍ଧରେ ମନ୍ତ୍ରୀ ଓ ସଚିବ ସକାରାତ୍ମକ ପ୍ରତିଶ୍ରୁତି ଦେଇଥିବା ବିଭିନ୍ନ ସଂଘର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ବୈଠକରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିକ୍ରମ କେଶରୀ ଆରୁଖ, ଜଗନ୍ନାଥ ସାରକା, ପ୍ରଦୀପ ଅମାତଙ୍କ ସମେତ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଥିଲେ। Odisha Secretariat Service Association, Typist Association, Odisha Short Hand Writers Association ଭଳି ସଂଗଠନ ଆଲୋଚନା କରିଥିଲେ। ସେମାନଙ୍କର ସମସ୍ୟା ବୁଝିବା ସହ ସମାଧାନ ସମ୍ବନ୍ଧରେ ବିଶଦ ଚର୍ଚ୍ଚା କରାଯାଇଥିଲା। ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତି, ସଭାପତି ସଞ୍ଜୟ ପଟ୍ଟନାୟକ ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ। ମହାସଂଘର 10ଟି ଦାବି ମଧ୍ୟରୁ ନିୟମିତ ବ୍ୟତୀତ 9ଟି ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ବାହ୍ୟ ଠିକା କର୍ମଚାରୀଙ୍କ ଦରମା ବୃଦ୍ଧି, ଛଟେଇ କର୍ମଚାରୀଙ୍କ ପୁନର୍ବାର ନିଯୁକ୍ତି ଭଳି ବିଭିନ୍ନ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିଥିବା ମହାସଂଘର ସଭାପତି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟେ ଗୁଡ୍ ନ୍ୟୁଜ୍, 10ଟି ଦାବିରୁ 9ଟି ଦାବି ହିଁ ପୂରଣ ହେଉଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍।